ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଭୁବନେଶ୍ୱର ସ୍ଥିତ ଶଙ୍ଖ ଭବନରେ ଚାଲିଛି ମାଷ୍ଟର ଟ୍ରେନରଙ୍କ ପ୍ରଶିକ୍ଷଣ ଶିବିର। ଏହାସହ ଡିସେମ୍ବର 26ରେ ପାଳନ ହେବାକୁ ଥିବା ବିଜେଡି ପ୍ରତିଷ୍ଠା ଦିବସ ପାଇଁ ଅକ୍ଟୋବର 2ରୁ 11 ପର୍ଯ୍ୟନ୍ତ ବିଜେଡିର ଜନସମ୍ପର୍କ ପଦଯାତ୍ରା ଚାଲିବ। 12ରୁ ମାସେ ଧରି ଗ୍ରାମାଞ୍ଚଳ ଓ ଏନ୍ଏସିରେ ବିଜେଡି ସଭ୍ୟଙ୍କୁ ଦିଆଯିବ ପ୍ରଶିକ୍ଷଣ। ପ୍ରତ୍ୟେକ ୱାର୍ଡରେ ପହଞ୍ଚାଯିବ ସରକାରର ଲୋକାଭିମୁଖୀ ବାର୍ତ୍ତା। ଏହି କ୍ରମରେ ଆଜି ବିଧାୟିକା ଶ୍ରୀମତୀ ଟୁକୁନି ସାହୁଙ୍କ ନେତୃତ୍ୱରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ମାଷ୍ଟର ଟ୍ରେନର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଶଙ୍ଖ ଭବନରେ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟତଃ ଓଡ଼ିଶାର ଗୌରବମୟ ଅତୀତ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ଅବଦାନ, ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାର ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ଉପଲବ୍ଧି, ଜନହିତକର କାର୍ଯ୍ୟକ୍ରମ ସମ୍ପର୍କରେ କିପରି ଲୋକମାନେ ଅବଗତ ହୋଇପାରିବେ, ତାହା ପ୍ରଶିକ୍ଷଣ ଦିଆଯାଇଥିଲା। ମାଷ୍ଟର ଟ୍ରେନରମାନେ ପ୍ରଶିକ୍ଷଣ ପାଇବା ପରେ ନିଜ ନିଜ ବିଧାନସଭା କ୍ଷେତ୍ରରେ ଜିଲ୍ଲା ପରିଷଦ, ଜୋନ୍ ଓ ପଞ୍ଚାୟତରେ ଅନୁଷ୍ଠିତ ହେବାକୁ ଥିବା ପ୍ରଶିକ୍ଷଣ ଶିବିରରେ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବେ।
ଦେଖନ୍ତୁ, ଲକ୍ଷ୍ମୀ ହେଉଛି ଗୋଟେ ଏଭଳି ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ସାଧାରଣ ଲୋକଙ୍କ ଲାଗି ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ରଖି କାର୍ଯ୍ୟକ୍ରମ କରନ୍ତି, ସେଇଭଳି ଯୋଜନା ହେଉଛି ଲକ୍ଷ୍ମୀ ଯୋଜନା। ଯେଉଁ ଯୋଜନାଟା ଆମେ ଆରମ୍ଭ କରିବୁ ପ୍ରଥମ ଚାରିଟା ଜିଲ୍ଲାରୁ, ଆଉ ସେଥିରେ ମାଲକାନଗିରିରୁ ହିଁ ଆରମ୍ଭ କରାଯିବ। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶାର ବିକାଶ କରିଛନ୍ତି, ଆଜି ପରିବହନ ବିଭାଗରେ, ପରିବହନ କ୍ଷେତ୍ରରେ ଗୋଟେ ମାଇଲଷ୍ଟୋନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଆମେ ଗ୍ରାମାଞ୍ଚଳରୁ ଗୋଟେ ଲୋକ ଆସି ବ୍ଲକ ସ୍ତରରେ ପହଞ୍ଚି ପାରିବ ଏବଂ ବ୍ଲକରୁ ଆସି ଜିଲ୍ଲା ସ୍ତରରେ ପହଞ୍ଚି ପାରିବ ଏବଂ ଜିଲ୍ଲା ସ୍ତରରୁ ଆସିକିନା ସେ କ୍ୟାପିଟାଲରେ ଆସି ତାର କାମ କେମିତି କରିପାରିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ହେଇପାରିବ, ପର୍ଯ୍ୟଟନ କ୍ଷେତ୍ରରେ ଉନ୍ନତି ହେଇପାରିବ, ଗୋଟେ ସାଧାରଣ ଲୋକ ଗମନାଗମନ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ସେ ସୁବିଧା ପାଇପାରିବ। ତେଣୁ ମୁଁ ସେଇ ନିଶ୍ଚିନ୍ତ ଭାବରେ ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି।
ଆଜି ଆମେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରୁ ମାନ୍ୟବର ବିଧାୟକ ଶ୍ରୀମତୀ ଟୁକୁନି ସାହୁଙ୍କ ନେତୃତ୍ୱରେ ଆମେ ଭୁବନେଶ୍ୱର ଆମ ପବିତ୍ର ଶଙ୍ଖ ଭବନକୁ ଆମେ ଆସିଛୁ। ଏଠି ଆମର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଗୋଟେ କର୍ମୀ ମାନେ ବୈଠକ ଅଛି, ଯେଉଁଥିରେ କି ଆମକୁ ପ୍ରଶିକ୍ଷଣ ଦିଆହେବ ଆଗାମୀ ଦିନରେ ଆମର କାର୍ଯ୍ୟପନ୍ଥାକୁ ନେଇକି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପ୍ରବାଦ ପୁରୁଷ ଶ୍ରୀମାନ ନବୀନ ପଟ୍ଟନାୟକଜୀଙ୍କର ପଞ୍ଚମ ପାଳି ବହୁତ ଭଲରେ ଚାଲିଛି, ବିକାଶରେ ଚାଲିଛି। ଓଡ଼ିଶା ସାରା ସବୁଆଡ଼େ ନୂତନ ଓଡ଼ିଶାର ଗୋଟେ ଜୋରଦାର ରଥ ଟଣା ହେଇଛି, ଯେଉଁଟାକୁ ବିକାଶ କହିଲେ ଆଜି କେବଳ ଓଡ଼ିଶାରେ ସାରା ଭାରତର ନାଁ ଓଡ଼ିଶାରେ ଦେଖିବାକୁ ମିଳୁଛି। ସାରା ଭାରତରେ ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍, ଆମର ସମସ୍ତଙ୍କର ପ୍ରିୟ, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଯିଏକି ମଉଡ଼ମଣି, ଯାହାଙ୍କୁ କି ସମସ୍ତେ, ପ୍ରତ୍ୟେକ ଏନ୍ତା ଲୋକ ନାଇଁନ ଯେନ୍ମାନେ କି ନବୀନ ପଟ୍ଟନାୟକକୁ ଭଲ ପାଉନଥିବେ। ଆମେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରୁ ଆଜି ଆସିଥିଲୁ, ଏଠି ପ୍ରଶିକ୍ଷଣ ନେଲୁ। ଆମେ ଲୋକଙ୍କର ପାଖକୁ କେମିତିକିରି ଯିବୁ, ଲୋକଙ୍କୁ କ'ଣ ବୁଝେଇବୁ, ଗ୍ରାସରୁଟ୍ରୁ ଲୋକଙ୍କୁ କେମିତି ଆଉ ଟିକେ ସଜାଡ଼ିବୁ, ଦଳକୁ ଆଉ ଟିକେ କେମିତି ମଜବୁତ ହେବ, ସେ ପ୍ରଶିକ୍ଷଣଟା ଆମେ ଆଜି ଏଠୁ ନେଇକରି ଯାଉଛୁ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।